କାଲି ପୋଲିସ ଯାଇଥିଲେ ଆମ ଘରକୁ। ଗ୍ରିଲ୍ ବାଡ଼େଇଲା ସମୟରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଉଠିଲେ।
କେତେବେଳେ ଯାଇଥିଲେ ପୋଲିସ?
2ଟା 2:30 ବେଳେ, 2ଟା 2:30 ବେଳେ ତ ସେ
2ଟା ବେଳେ, 2:30 ବେଳେ।
ରାତି 2ଟା 2:30? ହଉ।
ହଁ, ଆଉ ସେ ଦିନର ନା।
2ଟା 2:30 ବେଳେ ଯାଇଛନ୍ତି। ତ ଗ୍ରିଲ୍ ଖୋଲିକି ଆମ କବାଟକୁ ପୁଣି ଆମେ ସ୍ୱାମୀ ସ୍ତ୍ରୀ ଯେଉଁ ରୁମ୍ରେ ଶୋଇଥିଲେ ସେଇ ରୁମ୍କୁ ଯାଇଥିଲେ। ତ ମୁଁ ସେଇ ସମୟ ରୁମ୍ ମାନେ କବାଟ ଖୋଲିବା ସମୟରେ ସିଏ ମାନେ ଏମିତି କହୁଛନ୍ତି, ଗାଳି ତ ଦେଉଛନ୍ତି, ଭାଷା କହୁଛନ୍ତି, ସିଏ ଭାଷା କହୁଛନ୍ତି, ଭାଇଆ ସ୍ୱାମୀ ସ୍ତ୍ରୀ ଶୋଇଛ ଠାକୁର, ମାନେ ଏତେ ଅସହ୍ୟ ଭାଷା କହୁଛନ୍ତି, ମୋ କାନରେ ସେ କଥା ଶୁଭୁନି।
ପୋଲିସ ବାଲା ଗାଳି ଦେଲେ?
ହଁ, ତମେ ପୋଲିସ ମଦ ବି ଖାଇକି ଆସିଛନ୍ତି।
ପୁଣି ଅଲରେଡି ମଦ ହିଁ ପିଇକି ଗାଳି ଦଉଛନ୍ତି।
ତ ମୁଁ କବାଟ ଖୋଲିବା ସମୟରେ ସେ ଗୋଇଠାରେ ସବୁ ମାରି ଦେଉଥିଲେ, ମୋ ପେଟରେ ବାଜିଲା
କେତେ ସମୟ କବାଟ ଖୋଲୁଛ?
ଦେଇକି ମୁଁ ପଡ଼ିଗଲି ଯେମିତିକା। ମୋ ଶାଶୁ ଯାଇକି ମୋତେ ଉଠେଇଲେ। ମୋ ଶାଶୁ ଯେଉଁ ଉଠେଇ ଆସିବା ସମୟରେ ତାକୁ ଧରିକି ପେଲି ଦେଉଛନ୍ତି, ଛାଟି ଦେଉଛନ୍ତି। ତ ମୋ ସ୍ୱାମୀକି ବି ପିଟିଲେ, ମୋ ଘର ସର୍ଚ୍ଚ କଲେ, ମାନେ ଭଙ୍ଗା ତୁଟା କଲେ, ଲୁଗାପଟା ଫିଙ୍ଗା ଫୁଙ୍ଗି।
ସେ କିଛି ସର୍ଚ୍ଚ ୱାରେଣ୍ଟ ନେଇଥିଲେ?
ନା, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ଦେଇକି ଆସିଛନ୍ତି ଖାଲି, ମାନେ ଇମିଡ଼ିଏଟଲି କିଛି କେସ୍ ମେସ୍ ନାହିଁ ଆମ ଘର ଯାଇକି।
ଆଜି କାହିଁକି ଏଠି ବସିଥିଲ?
ଆଜି ନ୍ୟାୟ ପାଇଁ।
ଆଜି ବସିଲେ ନ୍ୟାୟ ପାଇଁ। ଜଣକ ଘରେ ପୁଲିସ ବସିଛି କାଲି। ଆଜି ଯଦି ସମସ୍ତ ଜଗନ୍ନାଥପୁର ଗାଁ ସାରା ପୁଲିସ ବସିଛି, କିଏ ଆମକୁ ଆଇନ ସୁରକ୍ଷା ଦବ? ସେଥିପାଇଁ ମା ମାନେ ଏଠି ବସିଛନ୍ତି।
ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ମଙ୍ଗଳବାର ଦିନ ବାଲେଶ୍ୱର ବିଜେପି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ କି ବାଲେଶ୍ୱର ସଦର ବ୍ଲକ ଅଞ୍ଚଳର ମୁରଲୀ ଦାସ ଓ ତାଙ୍କ ସ୍ତ୍ରୀ ମଲ୍ଲୀ ଦାସ ରାତିରେ ଖାଇ ପିଇ ଶୋଇଥିବା ବେଳେ ବିଳମ୍ବିତ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ପୁଲିସ ତାଙ୍କ ଘରକୁ ଯାଇ କବାଟ ବାଡ଼େଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ କବାଟ ଖୋଲିବାରୁ ପୁଲିସ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିବା ସହ ଘର ଭିତରେ ପଶି ସର୍ଚ୍ଚ କରିଥିଲେ। ତେବେ ପୁଲିସ କେଉଁ କାରଣରୁ ତାଙ୍କ ଘରକୁ ଯାଇଥିଲା ତାହା ଜଣାପଡ଼ିନଥିବା ବେଳେ ପୋଲିସର ଏପରି ଅରାଜକତା ବିରୁଦ୍ଧରେ ବାଲେଶ୍ୱର ବିଜେପି ତରଫରୁ ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ ଦିଆଯିବା ସହ ତୁରନ୍ତ ଏହି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି।
ଏସ୍ପିଙ୍କ ପାଖରେ ବାଲେଶ୍ୱରରେ ଯେଉଁ ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ ହେଇପଡ଼ିଛି, ତା ପାଇଁ ଆସିକି ପହଞ୍ଚିଛୁ। ଗତକାଲି ରାତିରେ ଗୋପୀନାଥପୁରରେ ଗୋଟେ ଗର୍ଭବତୀ ମହିଳାଙ୍କୁ, ଜଗନ୍ନାଥପୁର ଗାଁର ଗର୍ଭବତୀ ମହିଳାଙ୍କୁ ଅସଦାଚରଣ କରାଯାଇଛି, ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ପୋଲିସ ଯିଏକି ରକ୍ଷକ, ସିଏ ମଦ ପିଇକି ଲୋକଙ୍କ ଘରେ ବିନା କାରଣରେ ମହିଳାଙ୍କୁ ନିର୍ଯାତିତ କରିଛି। କାଲି ରାତିର ହିଁ ଘଟଣା, ବୁଆଳରେ ଅମାନବିକ ଭାବରେ ହଣା ଯାଇକି ଲୁଣ୍ଠନ କରାଯାଇଛି, ପୁଲିସ ନିଷ୍କ୍ରିୟ। 4-5 ଦିନ ଆଗରୁ ବୁଆଳର ସରପଞ୍ଚ ଘରେ ହୁଡ଼ା ମରାଗଲା, ଚେନ୍ ମରାଗଲା, ଗ୍ରିଲ୍ ଭାଙ୍ଗି ଦିଆଗଲା, ସେଥିରେ ବି ପୁଲିସ ନିଷ୍କ୍ରିୟ। ତେଣୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସର ଅଭାବ ଅପରାଧୀଙ୍କ ପ୍ରତି। ଆଉ ସବୁଠୁ ବଡ଼ କଥା ହେଉଛି, ଶାସକ ଦଳ ଏଠି ବିଜୟ ହେଲା ପରେ ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ ହେଇପଡ଼ିଛି, ଗୁଣ୍ଡାରାଜ ଆରମ୍ଭ ହେଇଯାଇଛି। ଆମେ ଏସ୍ପିଙ୍କୁ ଆଜି ନିବେଦନ କରୁଛୁ, ସେ ନିଜେ ଏ କଥା ଗୁଡ଼ିକୁ ତଦାରଖ କରି ତଦନ୍ତ କରନ୍ତୁ, ନଚେତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଗାଳି ଦଉଛନ୍ତି। ତାପରେ ଇଏ ଦେଖି ଧରପଡ଼ିକିନା ଉଠି ପଡିଛି।
କବାଟ ଖୋଲିଲେ ଯେତେବେଳେ ସେ ମାରିକି
ସାର୍, ତାଙ୍କ ପାଟିରୁ କିନ୍ତୁ ମଦ ଗ୍ୟାସ୍ ବାହାରୁଛି, ବାସୁଛୁ, ତାଙ୍କ ପାଖରେ ଛିଡା ହେଇ ହଉନି।
ଲେଡ଼ିସ୍ ବି ନାହିଁ।
ଏଠି କ୍ୱେଶ୍ଚନ୍ ଆଉ କିଛି ନାହିଁ, ଟିକେ ଟିକେ ରୁହ। ଏଠି କ୍ୱେଶ୍ଚନ୍ ହେଉଛି ଯେ ଗୋଟେ ପ୍ରେଗନେଣ୍ଟ ଲେଡିକି ଟ୍ରିଟମେଣ୍ଟଟା this is not expected.
2ଟା
ସେଇଟାକୁ ନିନ୍ଦା କରୁଛୁ ଆମେ, ନିନ୍ଦା କରୁଛୁ। ମୋର କହିବା କଥା ଶୁଣନ୍ତୁ, ଆଇନର ଆପଣମାନେ ବର୍ତ୍ତମାନ ଯେଉଁ ଆଇନ କରିଛନ୍ତି, ପୋଲିସ କାହାରିକି ଦୁର୍ବ୍ୟବହାର କରିବନି, ଏକଥା ଏନସିଓର କରାଯାଇଛି। କିନ୍ତୁ ପୋଲିସ ଦୁର୍ବ୍ୟବହାର ନ କରି ଖୁଦ୍ ପୋଲିସ ଯେତେବେଳେ ଗୋଟେ ଗର୍ଭବତୀ ମହିଳାକୁ ଆଜ୍ଞା ଜୁଲମ କରିବ, ଦୁର୍ବ୍ୟବହାର କରିବ, ଗୋଇଠା ମାରିବ, ନା, ସେଇଟା ଟଲରେବଲ।
ଗୁଣ୍ଡାରାଜରୁ କମ ନୁହଁ।
ସେଇଟା ପୁଣି ଦ୍ୱିତୀୟ କଥା ହେଇଛି କ'ଣ? ଦ୍ୱିତୀୟ କଥା ହେଇଛି ତାର ଯୋଉ ଜାତି ଉଠେଇକି ଗାଳି ଦଉଛନ୍ତି, ସେ ନିଜେ କହୁଛି ଅଣ୍ଡ୍ରା ଅଣ୍ଡ୍ରା, ଏଇସବୁ କଥା ଗୁଡ଼ା ଏଗୁଡ଼ା କେତେ ଦୂର ସମୀଚୀନ? ମୋର କହିବା କଥା
କୌଣସି ଏଲିଗେସନ ନାହିଁ। ରାତି 2:30 ବେଳେ ଯାଇକି ଗୋଟେ ପ୍ରେଗନେନ୍ସି ଲେଡିଜକୁ ଏଭଳି ପିଟା ଦେଇ ମରିଯାଇଥାନ୍ତା।
ସେଇ ଜିନିଷଟା ଜାଣିବାକୁ
ମାନେ ଯୋଉ ରାତିରେ ଗଲେ ତ ସର୍ଚ୍ଚ ୱାରେଣ୍ଟ ନେଇଥିବେ, ରାତି 2ଟା ବେଳେ ଗୋଟେ
ସେଇଟା ମୁଁ ଜାଣିବାକୁ ଚାହୁଁଛି ଯେ କ'ଣ ପାଇଁ ଯାଇଥିଲା ଆମେ ଜାଣିବା ପାଇଁ।
ଠିକ ଅଛି, ଯଦି ଗଲେ ମହିଳା ପୋଲିସ ନାହିଁ,
ମହିଳା ପୋଲିସ ଯାଇଥିଲେ ବି ତାକୁ କହିଦେଇଥାନ୍ତେ, ତାକୁ କହିଦେଇଥାନ୍ତେ ତୁମେ ଆସ, ଥାନାକୁ ଆସ,
ସର୍ଚ୍ଚ କରିବେ ମହିଳାକୁ, ମହିଳା ପୋଲିସ ନାହିଁ।
ଆପଣମାନେ ସୁରକ୍ଷା ପାଇଁ ରହିছে ଆମର।
ସାର୍, ଗୋଟେ ରିକ୍ୱେଷ୍ଟ ସାର୍, ଗୋଟେ ହେଲା ସାର୍ ପରିକି ଫାଣ୍ଡି, ଆଉ ହେଲା ଏଠି ହଳଦୀପଦା ଫାଣ୍ଡି।
ଏଇଠିକି ଆସ ତମେ।
ଫାଣ୍ଡିରେ
ଏଇଠିକି ଆସ।
ପୁଲିସ ଗଲାବେଳେ ମହିଳା ପୁଲିସ ଯାଏ ନା ଜେଣ୍ଟସ ପୁଲିସ ଯାଇକି ତାଙ୍କ ଗର୍ଭବତୀ ଲେଡିଜକୁ ଦେଲା ମାରି ପଚାରନ୍ତୁ, ଏଇଟା ବୁଝନ୍ତୁ।
ସେଇଟା କହୁଛି। ନା, ଗୋଟେ ମହିଳା, ନା, ସେଇ କଥାଟାକୁ ଆଜିକାର ଯୋଉ ଟୋଟାଲ ଜିନିଷଟା।
Even we have not lodged any FIR at the police station. କାହିଁକି ନା ସେଇ ପୋଲିସ ଷ୍ଟେସନର ପୋଲିସ ଅଫିସର ମଧ୍ୟ ଆକମ୍ପାନି କରିଥିଲେ, ତେଣୁ ସେଇଥିପାଇଁ ଏସପିଙ୍କ ପାଖକୁ ଆସିବା କଥା।
ଆପଣ ଦିଅନ୍ତୁ ମତେ ଲେଖା, ଆମେ ଜଣେ ଡିଏସପି ନେବେ।
ଆପଣ ରିସିଭ୍ କରନ୍ତୁ। ନା, ଆପଣ ତ କଣ୍ଟ୍ରୋଲ ରୁମରେ ଅଛନ୍ତି, ଜାଣିଥିବେ।
ଦିଅ ଦିଅ ଦିଅ।
ପ୍ରେଗନେଣ୍ଟ ସିଡ୍ୟୁଲ କାଷ୍ଟ ଏଇଟା ହେଉଛି ତାଙ୍କର ମୋଟାମୋଟି କଥାଟା। ଆପଣ whatever may be the complaint ଥାଇପାରେ, ସସ୍ପିସନ ଥାଇପାରେ, ଯାହା ବି ଥାଇପାରେ, ୱିଦାଉଟ୍ ଏକମ୍ପାନିଡ ବାଇ ଯାହା ହଉ, ମୋଟର ସାଇକେଲଟା କାହାରି ସେ ପାର୍କିଂର କାହାରି କମ୍ପ୍ଲେନ୍ ନଥିଲା।
ସିଭିଲ କାଷ୍ଟ ହଉ, ଜେନେରାଲ କାଷ୍ଟ ହଉ, କାହିଁକି
ରାତି 11ଟା ବେଳେ ଚାବି ଭାଙ୍ଗି ଦେଇକି ଗାଡ଼ି ଦିଟା ଆଣିବେ, it is about to theft.
ପୁଣି ବନ୍ଧୁବାନ୍ଧବ ଛୁଆକୁ ବି ନେଇଗଲେ।
Photo ଦୂରରୁ ଉଠାଉନ।
ଦେଖନ୍ତୁ ନା, ଦେଖନ୍ତୁ, କିନ୍ତୁ ମୋର କହିବା କଥା ଯେଟା କହୁଛନ୍ତି ପିଣ୍ଟୁ ବାବୁ
ଗୋଟେ କୁହ, ତାଙ୍କ ଆଣିବା ବ୍ୟବସ୍ଥା କରିବ ନ୍ୟୁଜ୍
ଏତେ ମାତ୍ରାର ସେ ପୁରୁଷ ଲୋକ କିଏ, ସ୍ତ୍ରୀ ଲୋକ କିଏ, ସେ ଜାଣିପାରୁନାହାନ୍ତି।
ଅତୁଲ ଭାଇ।
ସାର୍, ଆମେ ଏଇଠି ବସିଲୁ ସାର୍।
କରନ୍ତୁ, ସେମାନେ ସ୍ପଟ ବି।